ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ, ସାମ୍ବାଦିକଙ୍କ ଏକତା ଓ ସମାଜସେବାକୁ ଗୁରୁତ୍ୱ। ପଶ୍ଚିମ ଓଡ଼ିଶାର ୱେବ୍ ସାମ୍ବାଦିକମାନଙ୍କ ସର୍ବବୃହତ୍ ସଂଗଠନ ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନ WOWMAର ଷଷ୍ଠ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ଉତ୍ସବ ବରଗଡ଼ସ୍ଥିତ ଯଦୁମଣି ପ୍ରଧାନ ଅଡିଟୋରିୟମଠାରେ ଅତ୍ୟନ୍ତ ଉତ୍ସାହ ଓ ଗରିମା ଓ ଭାଇଚାରାର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ୱେବ୍ ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧି, ଜନପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଗରିମାମୟ ସମାରୋହରେ ଯୋଗ ଦେଇ ଆୟୋଜନକୁ ସଫଳ କରିଥିଲେ। ଏହି ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ କଂଗ୍ରେସ ନେତା ନିପନ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆସୋସିଏସନର କାର୍ଯ୍ୟଧାରା, ସାମ୍ବାଦିକମାନଙ୍କ ଏକତା ଏବଂ ଡିଜିଟାଲ ସାମ୍ବାଦିକତାର ସକାରାତ୍ମକ ଭୂମିକାର ଉଚ୍ଚ ପ୍ରଶଂସା କରିଥିଲେ। ଅତିଥିମାନେ କହିଥିଲେ ଯେ ବର୍ତ୍ତମାନର ଡିଜିଟାଲ ଯୁଗରେ ୱେବ୍ ମିଡିଆ କେବଳ ଖବର ପ୍ରସାରଣର ମାଧ୍ୟମ ନୁହେଁ, ବରଂ ସମାଜର ସମସ୍ୟା, ଅବହେଳିତ ବର୍ଗର ଦୁଃଖ ଦୁର୍ଦ୍ଦଶା, ଦୁର୍ନୀତି, ଅନିୟମିତତା ଓ ବିକାଶମୂଳକ ପ୍ରସଙ୍ଗକୁ ସରକାର ଓ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚାଇବାର ଏକ ପ୍ରଭାବଶାଳୀ ମାଧ୍ୟମ ଭାବେ ଉଭା ହୋଇଛି। ଲୋକଙ୍କ ସମସ୍ୟାକୁ ତ୍ୱରିତ ଭାବରେ ଲୋକଲୋଚନକୁ ଆଣିବା ଓ ସମାଜରେ ସଚେତନତା ସୃଷ୍ଟି କରିବାରେ ୱେବ୍ ସାମ୍ବାଦିକଙ୍କ ଭୂମିକା ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଅତିଥିମାନେ ସତ୍ୟନିଷ୍ଠ, ନିର୍ଭୀକ ଓ ତଥ୍ୟଭିତ୍ତିକ ସାମ୍ବାଦିକତାର ଆବଶ୍ୟକତା ଉପରେ ବିଶେଷ ଜୋର ଦେଇ କହିଥିଲେ ଯେ ଭୁଲ ସୂଚନା ଓ ଗୁଜବର ଯୁଗରେ ସଠିକ୍, ନିରପେକ୍ଷ ଓ ପ୍ରମାଣ ଭିତ୍ତିକ ଖବର ପରିବେଷଣ କରିବା ପ୍ରତ୍ୟେକ ସାମ୍ବାଦିକଙ୍କ ନୈତିକ ଦାୟିତ୍ୱ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକମାନେ ସମାଜ ପ୍ରତି ନିଜ ଦାୟିତ୍ୱକୁ ସଦାବେଳେ ପ୍ରାଧାନ୍ୟ ଦେବା ଉଚିତ ବୋଲି ସେମାନେ କହିଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ସହରରେ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନକୁ ସାମ୍ବାଦିକ ସମାଜ ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଥିଲା। ଏହା ସାମ୍ବାଦିକମାନଙ୍କ ପାଇଁ ଏକ ସ୍ଥାୟୀ ପରିଚୟ ଓ ସଂଗଠନାତ୍ମକ ଶକ୍ତିର ପ୍ରତୀକ ହେବ ବୋଲି ମତ ପ୍ରକାଶ ପାଇଥିଲା। ଆସୋସିଏସନର ସଭାପତି ଅସିତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଡିଜିଟାଲ ସାମ୍ବାଦିକତାର ବର୍ତ୍ତମାନ ସ୍ଥିତି, ଆଗାମୀ ଚ୍ୟାଲେଞ୍ଜ, ସାମ୍ବାଦିକଙ୍କ ସୁରକ୍ଷା, ପେଶାଗତ ଉନ୍ନତି ଓ ସମାଜ ପ୍ରତି ଗଣମାଧ୍ୟମର ଦାୟିତ୍ୱ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ୱେବ୍ ସାମ୍ବାଦିକ, ସମାଜସେବୀ, ବିଭିନ୍ନ ସଂଗଠନର ପ୍ରତିନିଧି ଏବଂ ଜନହିତକର କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ସ୍ମାରକ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସମ୍ମାନିତ ବ୍ୟକ୍ତିମାନଙ୍କ ସମାଜ ପ୍ରତି ଅବଦାନକୁ ଅତିଥିମାନେ ପ୍ରଶଂସା କରି ଭବିଷ୍ୟତରେ ମଧ୍ୟ ଜନସେବାରେ ନିଜକୁ ନିୟୋଜିତ ରଖିବାକୁ ଆହ୍ୱାନ ଜଣାଇଥିଲେ। ସଭାରେ ସାମ୍ବାଦିକତାର ନୈତିକ ମୂଲ୍ୟବୋଧ, ପେଶାଗତ ଏକତା, ପାରସ୍ପରିକ ସହଯୋଗ, ଡିଜିଟାଲ ଯୁଗର ଚ୍ୟାଲେଞ୍ଜ ଏବଂ ସାମାଜିକ ଦାୟିତ୍ୱ ଉପରେ ଗଭୀର ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ମୁଗ୍ଧା ଦାସ ଓ ଗୋପବନ୍ଧୁ ପୁରୋହିତ ସୁନ୍ଦର ଭାବେ ସଂଯୋଜନା କରିଥିବା ବେଳେ ଉପସଭାପତି ଧୀରେନ୍ଦ୍ର ମହାନ୍ତି ସ୍ୱାଗତ ଭାଷଣ ଓ ବିବରଣୀ ପାଠ କରିଥିଲେ। ଆସୋସିଏସନର ସଭାପତି ଅସିତ କୁମାର ସ୍ୱାଇଁ ସଂଗଠନର ବିଗତ ବର୍ଷର କାର୍ଯ୍ୟକଳାପ ଉପସ୍ଥାପନ କରି କହିଥିଲେ ଯେ ପଶ୍ଚିମ ଓଡ଼ିଶାର ୱେବ୍ ସାମ୍ବାଦିକମାନଙ୍କ ଏକ ସଶକ୍ତ, ଦାୟିତ୍ୱବାନ ଓ ଏକତାବଦ୍ଧ ମଞ୍ଚ ପ୍ରଦାନ କରିବା ସଂଗଠନର ପ୍ରମୁଖ ଲକ୍ଷ୍ୟ। ଭବିଷ୍ୟତରେ ସାମ୍ବାଦିକଙ୍କ ପ୍ରଶିକ୍ଷଣ, ସାମାଜିକ ସଚେତନତା କାର୍ଯ୍ୟକ୍ରମ ଏବଂ ପେଶାଗତ ସୁରକ୍ଷା ପାଇଁ ବିଭିନ୍ନ ଗଠନମୂଳକ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ଶେଷରେ ସାଧାରଣ ସମ୍ପାଦକ ଲୀଳାମୟ ବେହେରା ସମସ୍ତ ଅତିଥି, ସାମ୍ବାଦିକ, ସହଯୋଗୀ ଅନୁଷ୍ଠାନ ଓ ଉପସ୍ଥିତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ପଶ୍ଚିମ ଓଡ଼ିଶାର ୱେବ୍ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା, ପେଶାଦାରିତା, ସହଯୋଗ ଓ ଜନସେବାର ମନୋଭାବକୁ ଆହୁରି ସୁଦୃଢ଼ କରିବା ଦିଗରେ WOWMAର ନିରନ୍ତର କାର୍ଯ୍ୟ କରିବ। କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ସାଂସ୍କୃତିକ ପରିବେଷଣ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଉପସ୍ଥିତ ସାମ୍ବାଦିକ ଓ ଅତିଥିମାନେ ଏହି ଆୟୋଜନକୁ ପଶ୍ଚିମ ଓଡ଼ିଶାର ୱେବ୍ ସାମ୍ବାଦିକମାନଙ୍କ ଏକତା, ସଂହତି, ପେଶାଗତ ବିକାଶ ଓ ସାମାଜିକ ଦାୟିତ୍ୱର ଏକ ଐତିହାସିକ ମାଇଲଖୁଣ୍ଟ ବୋଲି ଅଭିହିତ କରିଥିଲେ।
ବହୁତ ଖୁସିର କଥା, ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ଚ୍ୟାନେଲର ଆଜି ପଶ୍ଚିମ ଓଡ଼ିଶା ସ୍ତରୀୟ ଆଜି ବାର୍ଷିକ ଉତ୍ସବ ହଉଥିଲା ଆଉ ବରଗଡ଼ ଜିଲ୍ଲା ସେଟାକେ ଅର୍ଗାନାଇଜ କରିଥିଲା। ଆଉ ବହୁତ ଖୁସିର କଥା ଯେ 6 ବର୍ଷ ଯେନ୍ ଆରମ୍ଭ କରି ଆଜି 6 ନମ୍ବର ବରଷ ହେଲା। 6 ବର୍ଷରୁ ପ୍ରାୟ 4 ବର୍ଷ ବରଗଡ଼ରେ ଇଏ କାର୍ଯ୍ୟକ୍ରମ ହେତେ ଆସୁଛି। ଆଉ ଇଏ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ବି ମୁଇଁ ଧନ୍ୟବାଦ ଜ୍ଞାପନ କରିବି ଯେ ବରଗଡ଼କେ ସମସ୍ତଙ୍କୁ ଡାକିକିରି ଇଏ କାର୍ଯ୍ୟକ୍ରମ କରୁଛନ୍। ନିଶ୍ଚିତ ଭାବରେ ଆଜି ୱେବ୍ ଚ୍ୟାନେଲର ଯେନ୍ ଦାୟିତ୍ୱ, ସେ ଦାୟିତ୍ୱ ସମସ୍ତେ ତୁଲେଇକିରି ବରଗଡ଼ର ବିକାଶରେ, ଆମର ଅଞ୍ଚଳର ବିକାଶରେ କେନ୍ତିକିରି କାମ ଆସିବା, ଆମେ ପାତର ଅନ୍ତର ନାଇଁ କରିକିରି, ଆମେ ନେଗେଟିଭ ହଉ ପଜିଟିଭ ହଉ, କାର ଫରରେ ଯାଉଛେ, କାର ବିପକ୍ଷରେ ଯାଉଛେ, ଏଇଟା ଆମେ ନାଇଁ ଦେଖିକିରି ଯେନ୍ଟା ସତ୍ୟ ହେ, ସତ୍ୟଟାକେ କେନ୍ତାକିରି ଆମେ ଉପସ୍ଥାପନ କର୍ମା, ଇ କଥାଟା ଆଜି ଆଲୋଚନା ହେଲା ଯେ ସମାଜରେ ଯାହା ଯାହା ଘଟୁଛି ସବୁ କଥାକେ ଆମେ ସମାଜ ସାମ୍ନାକେ ନେବାରଟା ହଉଛି ଆମର ଦାୟିତ୍ୱ ହେ। କାହାକେ ଟାର୍ଗେଟ ନାଇଁ କରିକିରି ସତ୍ୟକେ କେନ୍ତାକିରି ଉଜାଗର କର୍ମା, ଇ କଥା ଆଜି ହେଇଥିଲା। ମୋର ଆଶା ବିଶ୍ୱାସ ଇ କଥାକେ ନେଇକିରି ଆମେ ଆଗାମୀ ଦିନେ କାମ କର୍ମା। ଆଉ ମୁଇଁ ସମସ୍ତଙ୍କର ଉନ୍ନତି ଭଗବାନ ଠାନେ ପ୍ରାର୍ଥନା କରୁଛେ। ସମସ୍ତେ ଆଗକେ ଯାଉନ୍, ଆଗାମୀ ଦିନେ ସମସ୍ତେ ଗୋଟେ ଭଲ ସାମ୍ବାଦିକ ହେଇକିରି ବାହାରୁନ୍, ଏଇଟା ହିଁ ଭଗବାନ ଠାନେ ମୋର ପ୍ରାର୍ଥନା। ଆଜି ତ ଗୋଟେ କରାହେଲା, ଗୋଟେ ଭବନ ଅଛି ଆମର କଚେରୀ ଭିତରେ, ଆଜି ବି ଗୋଟେ ଆରମ୍ଭ ହେଲା। ଆହୁରି ଭାଇମାନଙ୍କର ବି ସେମାନେ ବି ଆବେଦନ କରିଛନ୍ ଆଉ ଗୋଟେ ଅଧେ ଜାଗାରେ କରବାର୍ ଲାଗି। ନିଶ୍ଚିତ ଭାବରେ ଆମେ ସବୁକୁ ନେଇକିରି ଭବନ ମାନେ କରତେ ନିଶ୍ଚିତ ଭାବରେ ଯିମା। ସବୁ ସାମ୍ବାଦିକ ଭାଇମାନେ ହେଇପାରେ ଭବନ ଅଲଗ ଅଲଗ ହେଇପାରେ, କିନ୍ତୁ ବରଗଡ଼ରେ ଯେତେବେଳେ ଡେଭଲପମେଣ୍ଟ କଥା ଆସିବା, ସବୁ ସାମ୍ବାଦିକ ଭାଇମାନେ ଆମେ ଏକ ହେଇକିରି ବରଗଡ଼ ଲାଗି କାମ କର୍ମା। ଏଇଟା ମୋର ସମସ୍ତଙ୍କୁ ନିବେଦନ।
ମୁଇଁ ଅସିତ କୁମାର ସ୍ୱାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନର ସଭାପତି। ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନର ଷଷ୍ଠତମ ବାର୍ଷିକୋତ୍ସବ ତଥା ବନ୍ଧୁ ମିଳନ ଅନୁଷ୍ଠିତ ହେଇଥିଲା। ଏହି ଅବସରରେ ଆମର ବରଗଡ଼ର ବିଧାୟକ, ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ତତ୍ତ୍ୱାବଧାନରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନକେ ଗୋଟେ ସାମ୍ବାଦିକ ଭବନର ଶୁଭ ଉଦ୍ଘାଟନ ଦିଆହେଇଥିଲା। ଇ ସାମ୍ବାଦିକ ଭବନଟା ଆମର 11ଟି ଜିଲ୍ଲାର ସବୁ ସାମ୍ବାଦିକ ତାଙ୍କର ପାରିବାରିକ କେନ୍ସି ସମସ୍ୟାରେ ଯଦି ବରଗଡ଼ ହସ୍ପିଟାଲକେ ଆଉଛନ୍ କି କେନ୍ସି ସମସ୍ୟାରେ ବରଗଡ଼ ଆଉଛନ୍, ସେମାନଙ୍କର ରହଣି ଲାଗି ସୁବନ୍ଦୋବସ୍ତ କରାଯିବା ବୋଲିକିରି ଆମେ ଆଶା ରଖୁଛୁ। ଆମର ଏ ଷଷ୍ଠତମ ବାର୍ଷିକୋତ୍ସବ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ପଶ୍ଚିମ ଓଡ଼ିଶାର ସବୁ 11ଟା ଜିଲ୍ଲାର ପ୍ରାୟ ସଦସ୍ୟମାନେ ଆସିଥିଲେ। ସମସ୍ତଙ୍କୁ ଆମେ ଆମର ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିକିରି ବହୁତ ଧୁମଧାମରେ ଆମର ଏ କାର୍ଯ୍ୟକ୍ରମ ହେଇଥିଲା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।